ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି।
ଯାହାଙ୍କ ଲାଗି କାଗଜ, ଯାହାଙ୍କ ଲାଗି କଲମ, ଯାହାଙ୍କ ଲାଗି ସମ୍ପାଦନା, ସେଇ ବିଶାଳ ହୃଦୟର ଜନନେତା, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବେ।
ଜୟ ମା ମାଣିକେଶ୍ୱରୀ। କୋମନାର ପ୍ରିୟ ଭାଇ और बहन ମାନେ, ଆପଣ ମାନ के सबके मोर ଜୁହାର। ବିଜୁ ଜନତା ଦଳର ନେତା ତଥା ଆପଣ ମାନଙ୍କ ପ୍ରିୟ ପ୍ରିୟ ବିଧାୟକ ରାଜୁ ଭାଇ ଆଜି ଆମ ଭିତରେ ଆଉ ନାହାନ୍ତି। ତାଙ୍କ ଅମର ଆତ୍ମା ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନୂଆପାଡ଼ା ଆସିଲେ ବିଜୁ ବାବୁଙ୍କ କଥା ମନକୁ ଆସି ଆସି। ବିଜୁ ବାବୁ ହିଁ ନୂଆପଡ଼ା ଜିଲ୍ଲା ଗଢ଼ିଥିଲେ ଆଉ ଆମ ସରକାର ସମୟରେ ନୂଆପଡ଼ା ବିକାଶ ସହ ଯୋଡ଼ି ହୋଇଥିଲା। ବିଜୁ ଜନତା ଦଳ सरकार की समय में राजू भाई ने नुआपाड़ा की विकास के लिए मुझे जो भी रिक्वेस्ट किया था, मैंने सभी पूरा किया था। जो ही भी मांगा, जो नहीं भी मांगा, मैं नुआपाड़ा के विकास के लिए दिया। हमारी सरकार की समय में बीजू एक्सप्रेसवे हुआ था। 10,000 से ज़्यादा हेक्टर जमी को इरिगेशन मिला, चेक डैम हुआ, आपको अच्छा पीने का पानी मिला। सोनाबेड़ा की सोनाजई मंदिर की डेवलपमेंट के साथ एजुकेशन कॉम्प्लेक्स की डेवलपमेंट हुआ। बच्चों की पढ़ाई के लिए अच्छा स्कूल बनाया। आदिवासी भाई और बहन को जंगल जमीन अधिकार मिला। मिशन शक्ति माँ को लोन मिला और उनको बिजनेस बिल मिला। लेकिन आप लोगों को अच्छी तरह से मालूम है कि आप लोगों के साथ, बीजेडी के साथ और मेरे साथ कैसा बेईमानी हुआ। मुझे पता है कि इसको लेकर आप लोगों की मन में बहुत दुख और घोषणा है, जिसको आप 11 तारीख को ईवीएम की वोट में जवाब देंगे। और ये डीएचओ का देने वालों का बदला लेंगे। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି। ଏହି 16 ମନ୍ଥରେ ବିଜେପି ସରକାର କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ। ଡେଭଲପମେଣ୍ଟ ପୁରା ବନ୍ଦ। ଆପଣ କୁହନ୍ତୁ, ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳୁଛି କି? ସବୁ ବୁଢ଼ା ବୁଢ଼ୀକୁ 3500 ଟଙ୍କା ପେନସନ ମିଳୁଛି କି? ଚାଷୀ ଭାଇକୁ ୟୁରିଆ ଫର୍ଟିଲାଇଜର ମିଳିଛି କି? କଟନୀ ଚଟନି ବନ୍ଦ ହେଲା କି? ଇଲେକ୍ସନ ସମୟରେ ବିଜେପି କହିଥିଲା ଯେ ପ୍ରତି ପଞ୍ଚାୟତରେ 100 ୟୁଥଙ୍କୁ ଚାକିରି ଦେବ। ଆପଣଙ୍କ ଗାଁରୁ କେତେ ଯୁବକ ଚାକିରି ପାଇଛନ୍ତି? ମିଶନ ଶକ୍ତି ମା ମାନଙ୍କୁ ଏବେ ଲୋନ୍ ମିଳୁଛି କି? ଦୁଃଖର କଥା, ମିଶନ ଶକ୍ତିର ମା ମାନେ 8 ମାସ ହେଲା ସାଲାରୀ ପାଇନାହାନ୍ତି। ଆପଣ କୁହନ୍ତୁ, ବିଏସକେୱାଇ ଭଲ ଥିଲା ନା ଆୟୁଷ୍ମାନ? ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାଙ୍କ ଉପରେ ଅତ୍ୟାଚାର ସବୁ ଲିମିଟ କ୍ରସ୍ କଲାଣି। ଏ ସରକାର କହୁଥିଲା ସେମାନେ ଗେମ୍ ଚେଞ୍ଜର, କିନ୍ତୁ ସେମାନେ ଓନ୍ଲି ନେମ୍ ଚେଞ୍ଜର। ରଙ୍ଗ ମୋର ସରକାର। ନୂଆପଡ଼ା ବାଇ ଇଲେକ୍ସନ ପାଇଁ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆକୁ କ୍ୟାଣ୍ଡିଡେଟ୍ କରିଛି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ସବୁବେଳେ ଲଢ଼ି ଆସିଛନ୍ତି। ନୂଆପଡ଼ା ମାଟି ସହ ଟଙ୍କାର ଇମୋସନାଲ ସମ୍ପର୍କ ରହିଛି। ମୋର ଅନୁରୋଧ, 11 ନଭେମ୍ବରରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ। ମା ମାନକେ ମୋର ଗୁହାରି, ଆପଣ ମାନକେ ମୋର ଗୁହାରି, ମୋତେ ଆଶୀର୍ବାଦ କରୁନ୍। ଶେଷ ଜୀବନ ଯାଇ ମୁଇଁ ଓଡ଼ିଶା ମାର ସେବା ଜାରି ରଖିବି। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।
नवीन बाबू आगे बढ़ो, हम तुम्हारे साथ हैं। ନବୀନ, ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ, ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ମୁଁ ଅନୁରୋଧ କରିବି ଭୋଟ ଅଫ thanks ଦେବା ଲାଗି ଦୀପିକା ଦୀପକୁ, ସେ ତାଙ୍କର ଭୋଟ ଅଫ thanks ଦେବେ।
ବୋଲ ଜୟ ଜଗନ୍ନାଥ, ଜୟ ମା ସୁନାଦେଇ, ଜୟ ମା ସମଲେଶ୍ୱରୀ, ଜୟ ବୁଢ଼ା ରଜା। ଆଜି ଆମର ଏଇ ପବିତ୍ର ମାଟିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପସ୍ଥିତ ରହି ନୂଆପଡ଼ାବାସୀ ତଥା ବିଜୁ ଜନତା ଦଳ ନୂଆପଡ଼ାର ସାହସକୁ ବଢ଼େଇଥିବା, କମନାର ସାହସକୁ ବଢ଼େଇଥିବା ଯୋଗୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନୂଆପଡ଼ା ତଥା କମନା ମାଟି, ସୁନାଦେଇର ମାଟି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ ଅଶେଷ ଅଶେଷ ଧନ୍ୟବାଦ। ସାମ୍ନାରେ ଉପସ୍ଥିତ ଥିବା ମୋର ମା ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ। ଯେତେ ପ୍ରେସ ମିଡିଆ ଭାଇ ବନ୍ଧୁ ନିଜର ମୂଲ୍ୟବାନ ସମୟ ବାହାର କରିକି ଉପସ୍ଥିତ ରହିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ସମସ୍ତେ ଦୁଇ ହାତ ଟେକି କୁହନ୍ତୁ, ନବୀନ ବାବୁ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ସ୍ନେହାଙ୍ଗିନୀ ଛୁରିଆକୁ ଜିତେଇ ଦେବା। ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ନୂଆପଡ଼ା କମନା ଖରିଆର ରୋଡର ବିକାଶର ସାରଥୀ ନବୀନ ବାବୁ ଜିନ୍ଦାବାଦ। ଯୁବ ଜନତା ପକାଅ।